ବୌଦ୍ଧ ବ୍ଲକ ବାଉଁଶୁଣୀ ବଜାରରେ ଯାତ୍ରୀମାନଙ୍କ ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଥିବା ବିଶ୍ରାମାଗାର ନିର୍ମାଣ ସକାଶେ ପ୍ରଶାସନିକ କଳକୁ ଜାଗା ମିଳୁନି। ଆଖପାଖ 10ଟି ପଞ୍ଚାୟତର କେନ୍ଦ୍ରସ୍ଥଳ ବାଉଁଶୁଣୀ ବଜାରଟି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ଦୃଷ୍ଟିରୁ ବୌଦ୍ଧ ଜିଲ୍ଲାର ଏକ ପ୍ରମୁଖ ସ୍ଥାନ ହୋଇଥିବା ବେଳେ 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ସୋନପୁର ରାସ୍ତାର ମଝିରେ ଏକ ପ୍ରମୁଖ ବସ୍ଷ୍ଟପ୍ ଅଟେ। କିନ୍ତୁ ଏଠାରେ ଯାତ୍ରୀମାନଙ୍କ ପାଇଁ କୌଣସି ବିଶ୍ରାମାଗାର କିମ୍ବା ଆଶ୍ରୟସ୍ଥଳୀ ନଥିବା କାରଣରୁ ଏବେ ପ୍ରଚଣ୍ଡ ରୌଦ୍ରତାପର ଡହଡହ ଖରାରେ ଯାତ୍ରୀମାନେ ସିଝୁଥିବା ଦେଖାଯାଉଛି। ବିଶ୍ରାମାଗାର ନିର୍ମାଣ ପାଇଁ ମଞ୍ଜୁରୀ ହେଉଥିବା ଅର୍ଥ ବାରମ୍ବାର ଫେରିଯାଉଥିବା ବେଳେ ସ୍ଥାନ ଅଭାବ ଦର୍ଶାଇ ପଞ୍ଚାୟତ କର୍ତ୍ତୃପକ୍ଷ ନୀରବ ରହୁଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବସ୍ଷ୍ଟାଣ୍ଡ ନିକଟରେ ପଞ୍ଚାୟତ ଅଧୀନସ୍ଥ ୪ ବଖରା ଘରେ ପୋଷ୍ଟ ଅଫିସ ଚାଲିଛି। ଏ ଘରଗୁଡ଼ିକ ବର୍ତ୍ତମାନ ପରିତ୍ୟକ୍ତ ଅବସ୍ଥା ହୋଇ ବିପଦଜନକ ଭାବେ ରହିଛି। କିନ୍ତୁ ଏଭଳି ଅବସ୍ଥାରେ ମଧ୍ୟ ଏଠାରେ ପୋଷ୍ଟ ଅଫିସ କାର୍ଯ୍ୟ କରୁଛି। ମାସକୁ ଏହି ୪ ବଖରା ଘର ଭଡ଼ା ବାବଦକୁ ମାତ୍ର ୩୮୦ ଟଙ୍କା ପଞ୍ଚାୟତ ପାଉଛି। ତେଣୁ ପଞ୍ଚାୟତ କର୍ତ୍ତୃପକ୍ଷ ପୋଷ୍ଟ ଅଫିସ ଥିବା ସ୍ଥାନରେ ବିଶ୍ରାମାଗାର ନିର୍ମାଣ ଯୋଜନା ପ୍ରସ୍ତୁତ କରି ଅଫିସକୁ ସ୍ଥାନାନ୍ତର ପାଇଁ ବାରମ୍ବାର ନୋଟିସ୍ ଦେଉଛନ୍ତି। ନୋଟିସ୍ ପାଇବା ପରେ ପୋଷ୍ଟ ଅଫିସ କର୍ତ୍ତୃପକ୍ଷ ଅଭିନୟ କରିବା ଢଙ୍ଗରେ ଅଫିସ ଘର ଖୋଜିବା ଆରମ୍ଭ କରି ପୁଣି ଚୁପ୍ ରହୁଛନ୍ତି। ଗତ ୫ ବର୍ଷ ହେଲା ଏଭଳି ଅଭିନୟ ଚାଲିଛି। ଏଭଳି ସ୍ଥିତିରେ ଅଫିସ ଉଠୁନାହିଁ ଏବଂ ବିଶ୍ରାମାଗାର ମଧ୍ୟ ନିର୍ମାଣ ହେଉନାହିଁ। ମନମୁଣ୍ଡା ପୋଷ୍ଟ ଅଫିସକୁ ସରକାର ଜମି ଯୋଗାଇ ଦେବା ପରେ ସେଠାରେ ନୂତନ କୋଠା ନିର୍ମାଣ ହୋଇ ମଧ୍ୟ ଏହା ମଧ୍ୟରେ ପୋଷ୍ଟ ଅଫିସ ଉଦ୍ଘାଟିତ ହୋଇସାରିଛି। ଏହାରି ମଧ୍ୟରେ ବାଉଁଶୁଣୀ ପୋଷ୍ଟ ଅଫିସ ପାଇଁ ବୈଦ୍ୟନାଥପୁରରେ ଜମି ଯୋଗାଇ ଦିଆଯାଇଥିବା ରାଜସ୍ୱ ବିଭାଗ ସୂତ୍ରରୁ ଜଣାପଡ଼ିଛି। ତେଣୁ ନୂଆ ପୋଷ୍ଟ ଅଫିସ କୋଠା ନିର୍ମାଣ ପାଇଁ ପ୍ରଶାସନ ତତ୍ପରତା ପ୍ରକାଶ କରି ଅତିଶୀଘ୍ର ଏ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। କାରଣ ବର୍ଷ ବର୍ଷ ଧରି ଦାବି ଆସୁଥିବା ଏଭଳି ଜନହିତକର ପ୍ରକଳ୍ପକୁ ସ୍ଥାନ ଅଭାବର ଆଳ ଦେଖାଇ ଆଗେଇ ନ ନେବା ଠିକ୍ ହେଉନାହିଁ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ଜନସାଧାରଣଙ୍କ ସମୂହ ସ୍ୱାର୍ଥ ଦୃଷ୍ଟିରୁ ଏଠାରେ ଅତିଶୀଘ୍ର ବିଶ୍ରାମାଗାର ନିର୍ମାଣ ପାଇଁ ସ୍ଥାନୀୟ ନାଗରିକ କମିଟି ଓ ଜନସାଧାରଣଙ୍କ ପକ୍ଷରୁ ଦାବି ହୋଇଅଛି।
ବାଉଁଶୁଣୀ ନାଗରିକ କମିଟି ତରଫରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ଲକ ଚେୟାରମ୍ୟାନ୍ ଏବଂ ବିଡ଼ିଓ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ସରପଞ୍ଚ, ଆମ ସମିତି ସଭ୍ୟ ସବୁ ଉପସ୍ଥିତ ଥିଲେ। ବାଉଁଶୁଣୀ ପଞ୍ଚାୟତରେ ଆମେ ଦାଖଲ କରିଥିଲୁ, ସେ ତାକୁ ଗ୍ରହଣ କଲେ। ଏବଂ ବାଉଁଶୁଣୀ ବସ୍ ଷ୍ଟେସନ ହେଉଛି ବୌଦ୍ଧ ଜିଲ୍ଲାର ଗୋଟେ କେନ୍ଦ୍ରବିନ୍ଦୁ। ଏ ଅଞ୍ଚଳରେ ଗମନାଗମନ ସବୁ ଦିଗରୁ ହେଉଛି, ଚତୁର୍ଦିଗରୁ। ଏବଂ ଆଗାମୀ ଦିନରେ ଏଇଟା ବି ବ୍ଲକ ହେବା ଲାଗି ପ୍ରତିଶ୍ରୁତି ମିଳିଛି ଏବଂ ମହାନଦୀ ବ୍ରିଜ୍ ଲାଗି ବି ଅଛି। ମାନେ ଗୁଞ୍ଜିଲା ପଞ୍ଚାୟତ, ଶଗଡ଼ା ପଞ୍ଚାୟତର ଜନସାଧାରଣ ସଦାବେଳେ ଏଇଠିକି ଜଙ୍ଗଲ ଭିତରୁ ବିଏମପୁର ସାଇଡ଼ରୁ ଲୋକ ଆସୁଛନ୍। ଏପଟୁ ଦୟା ପଞ୍ଚାୟତ ଏବଂ ଜନାପଙ୍ଗ ତେଲିବନ୍ଧ ପଞ୍ଚାୟତରୁ ବି ଯୋଗାଯୋଗ ବେଶୀ ହେଉଛି। ଏଇ ଗୋଟେ ହେଉଛି ବାଣିଜ୍ୟ କେନ୍ଦ୍ରସ୍ଥଳ। ଆଉ ଏଇ ଜାଗାରେ ବସ୍ ଷ୍ଟାଣ୍ଡ ପାଖରେ ଆମର ଯାତ୍ରୀ ବିଶ୍ରାମାଗାର ନାହିଁ ବୋଲିକି ଦୀର୍ଘ 15 ବର୍ଷ ହେଲା ଆମେ ସରପଞ୍ଚ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇ ପାରିନାହିଁ। ଯଦ୍ୱାରା କି ମହିଳାମାନେ କଲେଜ, ମାନେ ଝିଅ ପିଲାମାନେ ଯେଉଁମାନେ କଲେଜ ଆସୁଛନ୍ତି ଦୂର ଦୂରାନ୍ତରୁ, ସେମାନେ ଆସିଲେ ଏଇଠି ଅପେକ୍ଷା କରନ୍ତି ଏବଂ ଗାଡ଼ି ଆସିଲେ ଯାଆନ୍ତି। ତ ତାଙ୍କ ପାଇଁ ଗୋଟେ ଯାତ୍ରୀ ବିଶ୍ରାମାଗାର ନିହାତି ଦରକାର ଅଛି ମହିଳାମାନଙ୍କର ସୁରକ୍ଷା ପାଇଁ। ଏବଂ ଆମେ ଏ ଦାବି ଦେଇଛୁ, ମାନେ ପୋଷ୍ଟ ଅଫିସର ପରିସର ଭିତରେ ଆମର 15 ଡେସିମିଲ ଗଭର୍ଣ୍ଣମେଣ୍ଟର ଜାଗା ଅଛି, ବୁଝିଲେନି? ତେଣୁ ଏ ଜାଗାରେ ଯଦି ଯାତ୍ରୀ ବିଶ୍ରାମାଗାରଟା ତୁରନ୍ତ କରାଯାଏ, ଆଗାମୀ ଦିନରେ ଜନସାଧାରଣ ଭାରି ଖୁସି ହେବେ।